ସୁରତ ଫେରନ୍ତାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମ ଫେରିବା ବେଳେ କନ୍ଧମାଳ କଳିଙ୍ଗା ଘାଟିରେ ଦୁର୍ଘଟଣା, 2 ଜଣଙ୍କର ମୃତ୍ୟୁ ସୂଚନା। ବସ୍ରେ ଥିଲେ ଶିଶୁ ଏବଂ ମହିଳାଙ୍କ ସହିତ 60ରୁ ଅଧିକ ଓଡ଼ିଆ। ତଦନ୍ତ ହେବ କହିଲେ ପରିବହନ ମନ୍ତ୍ରୀ। ଅପରେସନ ଶୁଭଯାତ୍ରା। କେରଳ ଏବଂ ଗୁଜରାଟରୁ ଟ୍ରେନ୍ରେ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ପହଞ୍ଚିବା କ୍ଷଣି ପଠାଯିବ କ୍ୱାରେଣ୍ଟିନ୍ ସେଣ୍ଟର। ସଡ଼କ ପଥରେ 12ଟି ଚେକପଏଣ୍ଟରେ କରାଯିବ କଡ଼ାକଡ଼ି ଯାଞ୍ଚ। ତେଣେ ଆନ୍ଧ୍ର ଏବଂ କର୍ଣ୍ଣାଟକ ସିଏମ୍ଙ୍କ ସହିତ କଥା ହେଲେ ନବୀନ। ଖୋର୍ଦ୍ଧାକୁ ଟପିଲା ହଟସ୍ପଟ ଯାଜପୁର। ଗୋଟିଏ ଦିନରେ ପୁଣି 8 ନୂଆ ଆକ୍ରାନ୍ତଙ୍କ ସହିତ ଜିଲ୍ଲାରେ 48 ଏବଂ ରାଜ୍ୟରେ 157 ଛୁଇଁଲା ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ ଦିନରେ ସାମ୍ପଲ ଟେଷ୍ଟକୁ ଚାରିଗୁଣା କରାଯିବାକୁ ଯୋଜନା। କରୋନା ଲଢ଼େଇରେ ନୂଆ ଚ୍ୟାଲେଞ୍ଜ ପାଲଟିଛି ଯାଜପୁରର କଟିକଟା। 7 ଦିନରେ କେବଳ ଗୋଟିଏ ପଞ୍ଚାୟତରୁ ବାହାରିଲେଣି 21 ପଜିଟିଭ୍। ସ୍ଥାନୀୟ ଲୋକଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ରାଜ୍ୟ ସରକାର। କ୍ୱାରେଣ୍ଟିନ୍ ନ ମାନି ବୁଲାବୁଲି ପାଇଁ ଏଭଳି ସ୍ଥିତି। ଦେଶରେ 24 ଘଣ୍ଟାରେ 71 ଜଣଙ୍କର ମୃତ୍ୟୁ, 2293 ଆକ୍ରାନ୍ତ, 1223ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ବେଲଗାମ କରୋନା ସ୍ଥିତି, 485 ମୃତ, 11,500ରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ 2,40,000 ଟପିଲା ମୃତ୍ୟୁ ସଂଖ୍ୟା। କରୋନା ଯୋଦ୍ଧାଙ୍କୁ ସେନାର ସଲାମ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନରେ କାଲି 3 ସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାୟୁସେନା ପକ୍ଷରୁ ଫ୍ଲାଏପାଷ୍ଟ, ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି, ସ୍ଥଳସେନାର ବ୍ୟାଣ୍ଡ ପରିବେଷଣ, ଏପଟେ ନୌସେନା ଜାହାଜର ଆଲୋକୀକରଣ। କରୋନା କାୟା ଭିତରେ ଘୋଷଯାତ୍ରାକୁ ନେଇ ବଢୁଛି ଚିନ୍ତା। ବିଶ୍ୱକର୍ମାଙ୍କ ସହିତ ମନ୍ଦିର ପ୍ରଶାସନ ଆଲୋଚନା କରୁନଥିବାରୁ ପ୍ରଶ୍ନ ଉଠାଇଲେ ମୁଖ୍ୟ ମହାରଣା। ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଲା ଗରାବଡୁ ସେବାୟତ।